୧୯୪୫ ମସିହା ଅଗଷ୍ଟ ୬, ସକାଳ ପ୍ରାୟ ୮ଟା ୧୫ ମିନିଟ୍। ଜାପାନର ହିରୋଶିମା ସହର। ଲୋକମାନେ ନିଜ ଦୈନନ୍ଦିନ କାମରେ ବ୍ୟସ୍ତ ଥିଲେ। ହଠାତ୍ ଆକାଶରେ ଦେଖାଗଲା ଆମେରିକାର ବିମାନ। ହଠାତ୍ ଖସିଲା ଶକ୍ତିଶାଳୀ ବୋମା। କିଛି ବୁଝିବା ପୂର୍ବରୁ ସବୁକିଛି ହୋଇଗଲା ଛାରଖାର। ଶତାବ୍ଦୀର ଏହି ଭୟାନକ କାହାଣୀ କେମିତି ବା ଭୁଲିହେବ? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ହୋଇଥିବା ପରମାଣୁ ଆକ୍ରମଣକୁ ଆଜି ପୁରିଛି ୮୧ ବର୍ଷ। ଜାପାନର ସୀମାକୁ ଧସେଇ ପଶିଥିଲା ଆମେରିକାର ବୋମାବର୍ଷକ ବିମାନ BI-29। କିଛି କ୍ଷଣ ପରେ ବିସ୍ଫୋରଣ ହୋଇଥିଲା ଲିଟିଲ୍ ବୟ ନାମକ ପରମାଣୁ ବୋମା। ଖୁବ୍ କମ୍ ସମୟ ମଧ୍ୟରେ ଧ୍ୱଂସସ୍ତୂପରେ ପରିଣତ ହେଲା ସାରା ସହର। କଳା ଧୂଆଁ ଭିତରେ କବର ନେଲେ ହଜାର ହଜାର ଜୀବନ୍ତ ଶରୀର। ତା ସହିତ ଚୁରମାର ହୋଇଗଲା ଜାପାନର ଭବିଷ୍ୟତ। ହଜାର ହଜାର ସ୍ୱପ୍ନ ସବୁଦିନ ପାଇଁ ନିଆଁ ଓ ଧୂଆଁ ଭିତରେ ହଜିଗଲେ। ଭୟଙ୍କର ବିକିରଣର ଶିକାର ହୋଇଥିଲେ। ଏହାର ମାତ୍ର ୩ ଦିନ ପରେ ଅର୍ଥାତ୍ ଅଗଷ୍ଟ ୯ରେ ନାଗାସାକି ଉପରେ ଫ୍ୟାଟ୍ ମ୍ୟାନ୍ ନାମକ ଦ୍ୱିତୀୟ ପରମାଣୁ ବୋମା ପକାଯାଇଥିଲା। ଏହି ଦୁଇ ଆକ୍ରମଣ ଦୋହଲାଇ ଦେଇଥିଲା ଜାପାନର ମେରୁଦଣ୍ଡକୁ। ପ୍ରାୟ ୨ ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ବିକିରଣ ପ୍ରଭାବ ଏତେ ଭୟଙ୍କର ଥିଲା ଯେ ହଜାର ହଜାର ଲୋକ କ୍ୟାନ୍ସର ଓ ଅନ୍ୟାନ୍ୟ ମାରାତ୍ମକ ରୋଗରେ ପୀଡ଼ିତ ହୋଇଥିଲେ। ଇଏ ମାନବ ଇତିହାସରେ ଯୁଦ୍ଧ ସମୟରେ ପରମାଣୁ ଅସ୍ତ୍ରର ବ୍ୟବହାରର ଏହା ଏକମାତ୍ର ଘଟଣା ଭାବେ ପରିଚିତ। ଏବେ ଚାଲିଯିବା ସେ ଅତୀତକୁ, ୧୯୩୯ ମସିହାର କଥା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଥରି ଉଠିଥିଲା ସାରା ବିଶ୍ୱ। ବାରୁଦ ଗଦା ଉପରେ ଦୁଇ ମହାଶକ୍ତି ଜାପାନ, ଜର୍ମାନୀ ଓ ଇଟାଲୀ ସହ ମିଶି ଅକ୍ଷ ଶକ୍ତିର ସଦସ୍ୟ ହୋଇଥିଲା। ୭ ଡିସେମ୍ବର ୧୯୪୧ରେ ଜାପାନ ହାୱାଇର ପର୍ଲ ହାର୍ବରରେ ଥିବା ଆମେରିକୀୟ ନୌସେନା ଘାଟି ଉପରେ ଅଚାନକ ଆକ୍ରମଣ କରିଥିଲା। ଏଥିରେ ୨୪୦୦ରୁ ଉର୍ଦ୍ଧ୍ୱ ଆମେରିକୀୟ ନିହତ ହୋଇଥିଲେ। ଏହାପରେ ଆମେରିକା ଔପଚାରିକ ଭାବେ ଯୁଦ୍ଧରେ ସାମିଲ ହୋଇଥିଲା। ପରବର୍ତ୍ତୀ କିଛି ବର୍ଷ ଧରି ପ୍ରଶାନ୍ତ ମହାସାଗରର ବିଭିନ୍ନ ଦ୍ୱୀପରେ ଉଭୟ ପକ୍ଷ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଇଓଜିମା ଓ ଓକିନାୱା ଭଳି ଯୁଦ୍ଧରେ ଉଭୟ ପକ୍ଷର ଲକ୍ଷାଧିକ ସୈନ୍ୟ ଓ ସାଧାରଣ ଲୋକ ପ୍ରାଣ ହରାଇଥିଲେ। ଏହି ସମୟରେ ଆମେରିକା ଗୁପ୍ତ ଭାବେ ମ୍ୟାନହଟନ ପ୍ରକଳ୍ପ ନାମକ ଏକ ବୈଜ୍ଞାନିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଉଦ୍ଦେଶ୍ୟ ଥିଲା ପରମାଣୁ ବୋମା ତିଆରି କରିବା। ୧୯୪୫ ଜୁଲାଇରେ ନ୍ୟୁ ମେକ୍ସିକୋରେ ଏହାର ପ୍ରଥମ ସଫଳ ପରୀକ୍ଷା କରାଯାଇଥିଲା। ସେତେବେଳେ ଆମେରିକୀୟ ରାଷ୍ଟ୍ରପତି ହ୍ୟାରି ଏସ୍ ଟ୍ରୁମ୍ୟାନଙ୍କ ପ୍ରଶାସନ କହିଥିଲେ ଯେ ଯଦି ଜାପାନ ମୂଳ ଭୂଖଣ୍ଡ ଉପରେ ସିଧାସଳଖ ସାମରିକ ଆକ୍ରମଣ କରାଯାଏ, ତେବେ ଲକ୍ଷ ଲକ୍ଷ ଆମେରିକୀୟ ଓ ଜାପାନୀ ସୈନ୍ୟ ଏବଂ ସାଧାରଣ ନାଗରିକଙ୍କ ଜୀବନ ଯାଇପାରେ। ଜାପାନକୁ ଶୀଘ୍ର ଆତ୍ମସମର୍ପଣ କରାଇବା ଉଦ୍ଦେଶ୍ୟରେ ପରମାଣୁ ବୋମା ବ୍ୟବହାର କରାଯାଇଥିଲା। ଏହି ଦୁଇ ଘଟଣା ପରେ ଜାପାନର ସମ୍ରାଟ ହିରୋହିତୋ ଆତ୍ମସମର୍ପଣର ନିଷ୍ପତ୍ତି ନେଇଥିଲେ। ୧୫ ଅଗଷ୍ଟ ୧୯୪୫ରେ ଜାପାନ ଆତ୍ମସମର୍ପଣ ଘୋଷଣା କରିଥିଲା ଏବଂ ୨ ସେପ୍ଟେମ୍ବର ୧୯୪୫ରେ ଔପଚାରିକ ଭାବେ ଆତ୍ମସମର୍ପଣ ପତ୍ରରେ ସ୍ୱାକ୍ଷର କରିବା ସହ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିଥିଲା। ସମୟ ବଦଳିଛି, ସହରଗୁଡ଼ିକ ପୁଣି ଥରେ ଗଢ଼ି ଉଠିଛି, ହେଲେ ଇତିହାସର ସେହି କ୍ଷତ ଆଜି ବି ଶୁଖିନାହିଁ। ହିରୋଶିମା ଓ ନାଗାସାକିର ପାଉଁଶ ମଧ୍ୟରୁ ଜନ୍ମ ନେଉଥିବା ପ୍ରତ୍ୟେକଟି ଜୀବନ ଆଜି ବି ବିଶ୍ୱକୁ ଗୋଟିଏ କଥା ଉଚ୍ଚ ସ୍ୱରରେ କହୁଛନ୍ତି: ବିଜ୍ଞାନ ଆଶୀର୍ବାଦ, କିନ୍ତୁ ବିନାଶର ବାଟରେ ଏହା ମାନବ ଜାତିର ସବୁଠାରୁ ବଡ଼ ଅଭିଶାପ। ଏବେ ବି ସବୁ ପ୍ରାନ୍ତରେ ଯୁଦ୍ଧ, ଅଶାନ୍ତର ବାତାବରଣ, କିନ୍ତୁ ଏସବୁ ଚାହେଁନି ଆମ ଭବିଷ୍ୟତର ପିଢ଼ି। ବୋମା ଓ ବାରୁଦର ଭୟ ଭିତରୁ ମୁକ୍ତି ପାଇ ଶାନ୍ତିର ନିଶ୍ୱାସ ନେବା ପାଇଁ ସମସ୍ତେ ଚାହାନ୍ତି, ଆଉ ଏହା ହିଁ ବୁଦ୍ଧିମାନର ପରିଚୟ। ତେବେ ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ 7 ଡିଜିଟାଲକୁ ସବୁବେଳେ ଦେଖୁଥାନ୍ତୁ। ରହୁଛି, ନମସ୍କାର।